समस्या का समाधान इस बात पर निर्भर करता है कि हमारा सलाहकार कौन है। ये बहुत महत्वपूर्ण है, क्योंकि दुर्योधन शकुनि से सलाह लेता था और अर्जुन श्री कृष्ण से। Friends, good morning. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆପଣମାନେ ଏନ୍ଜୟ। ଆଜି ଆମେ ଆମ୍ବ ପୋଡ଼ା ସରବତ କରିବା। ତାହେଲେ ଚାଲନ୍ତୁ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଆମ୍ବ ଗୁଡ଼ିକ ସବୁ ପୋଡ଼ି ନେବା ସେଥିରେ। ଆମ୍ବ ପୋଡ଼ିବାକୁ ଟିକେ ଟାଇମ୍ ଲାଗିବ, ଆପଣମାନେ ୱେଟ୍ କରିବେ। ଆଉ ଏଇଟା ତ ଆମର ଗ୍ୟାସ୍ରେ ପୋଡ଼ା ହେଉଛି ନା, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଏବେ ଆମର ଭଲ ଭାବରେ ପୋଡ଼ି ହେଇଗଲାଣି ଆମ୍ବ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଶୀଘ୍ର ଥଣ୍ଡା ହେଇଯିବ ଆଉ ଭଲ ଭାବରେ ଛଡ଼େଇ ନେବା, ମାନେ ଛଡ଼େଇ ପାରିବା ଯେମିତି, ସେଥିପାଇଁ ଆମେ ଏକୁ ଥଣ୍ଡା ପାଣିରେ, ଯେଉଁଟାକି ନର୍ମାଲ୍ ପାଣିରେ ତାକୁ କିଛି ସମୟ ଛାଡ଼ିଦେବା, ଯେଉଁଟାକି ଶୀଘ୍ର ଥଣ୍ଡା ହେଇଯିବ ଆଉ ତା ସହିତ ଭଲ ଭାବରେ ଛଡ଼େଇ ହେଇଯିବ। କିଛି ସମୟ ହେଇଗଲାଣି, ତାହେଲେ ଚାଲନ୍ତୁ ଯିବା ଛଡ଼େଇ ନେବା। ଯେମିତି ଅଣ୍ଡାରୁ ଚୋପା ବାହାରେନି, ସେମିତି ଆପଣଙ୍କର ଇଏ ବାହାରିଯିବ, କୌଣସି ଅସୁବିଧା ହେବନି ଛଡ଼େଇବା ପାଇଁ। ଏମିତି କରିକି ସବୁଗୁଡ଼ିକ ଭଲ ଭାବରେ ଛଡ଼େଇ ନେବା। ଏବେ ମୁଁ ସବୁଗୁଡ଼ିକ ଛଡ଼େଇ ନେଇ ସାରିଲିଣି। ଏବେ ତାକୁ ଛୋଟ ଛୋଟ ପିସ୍ ଆକାର କରିକି ଗ୍ରାଇଣ୍ଡର ଜଗ୍ରେ ଦେବା। ଏବେ ମୁଁ ସବୁଗୁଡ଼ିକ ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଆଉ ଏପଟର ତା ମଞ୍ଜି, ଯେଉଁଟା ଟାକୁଆଟାକୁ ବାହାର କରିନେଇଛି। ଏବେ ଆମେ ଏଥିରେ ବିଟ୍ ଲୁଣ ଦେବା। ଯଦି ଆପଣ ସାଧା ଲୁଣ, ଯେଉଁଟାକି ଡେଲି ୟୁଜ୍ କରନ୍ତି ଯେଉଁ, ସେଇ ଲୁଣ ଯଦି ଦେବେ, ଟିକେ କମ୍ ଦେବେ। ମୁଁ ଏଇଟା ବିଟ୍ ଲୁଣ ଦେଇଛି। ତାପରେ ଚିନି ଦେଇକି ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୋର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଆମେ ଯେଉଁଟାକି ବଡ଼ ଜଗ୍ ନେଇଛି, ଗ୍ରାଇଣ୍ଡରର ବଡ଼ ଜଗ୍, ବଡ଼ଟା ନେଇଛି, ସେଥିରେ ଆମେ ଷ୍ଟ୍ରେନର୍ ଦେବା। ସେଠି ଆମେ ଯେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଥିଲେ ଯେଉଁ ଆମ୍ବକୁ, ତାକୁ ଆମେ ସେଠି ଛାଣି ନେବା। ଏବେ ଛାଣି ହେଇଗଲାଣି ଭଲ ଭାବରେ। ଆଉ ଏବେ ଆମେ ସେଥିରେ ଆର ଛୋଟ ଜଗ୍ରେ ଟିକେ ପାଣି ଦେଇଛି। ପାଣି ନେଇକି ତାକୁ ଯିଏ ଯେତେ ପତଳା ଖାଇବା ପାଇଁ ପସନ୍ଦ, ସେଇ ହିସାବରେ ଆପଣ ସରବତଟାକୁ ପତଳା କରିବେ। ଏବେ ସବୁ ଛଣା ତ ସରିଗଲା, ଛାଣି ନେଇଛି। ସେଥିରେ ଏବେ ଆମେ ଗୋଲମରିଚ ଗୁଣ୍ଡ ଦେବା, ଭଜା ଜିରା ଗୁଣ୍ଡ ଦେବା ଆଉ ଟିକେ ପାଣି ଦେବା, ଥଣ୍ଡା ପାଣି, ଯେଉଁଟାକି ଆଉ ଟିକେ ପତଳା କରିବି ମୁଁ ତାକୁ। ପାଣି ଦେବା, ଦେଇକି ତାକୁ ଆଉ ଥରେ ଟିକେ ଚଲେଇ ନେବା। ଏବେ ତ ମୁଁ ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାହେଲେ ଚାଲନ୍ତୁ ଦେଖିବା କେମିତି ହେଇଛି। ଏବେ ଆମର ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ତାକୁ ଗ୍ଲାସ୍ରେ ଢାଳିବା। ଏବେ ଆମର ପୁରାପୁରି ରେଡ଼ି ଆମ୍ବ ପୋଡ଼ାରେ ସରବତ। କେଉଁମାନଙ୍କୁ ଇଚ୍ଛା ହେଉଛି, ଜଲ୍ଦି ଜଲ୍ଦି ଦିଦି ପାଖକୁ ଆସନ୍ତୁ। ଏବେ ଆମେ ୟା ଉପରେ ଟିକେ ଗୋଲମରିଚ ଦେବା, ଯେଉଁଟାକି ଗୋଲମରିଚ ଗୁଣ୍ଡ ଟିକେ ପକାଇବା। ଏବେ ଆମର ରେଡ଼ି। ଆପଣମାନେ ଏକୁ ନିହାତି ଘରେ ଟ୍ରାଏ କରିବେ।
ଆପଣମାନଙ୍କର ଖରାଦିନେ ଏଇ ସରବତ ପିଇଲେ ଆପଣଙ୍କୁ କୌଣସି ଅଂଶୁଘାତ ହେବାର ନାହିଁ। ତେଣୁ ପ୍ଲିଜ୍ ଆପଣମାନେ ଘରେ ନିହାତି ତିଆରି କରିକି ପିଇବେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର। ଏବେ ଆମେ ୟା ଉପରେ